ଏଇଟା ହାଇୱେ ନୁହଁ, ଏଠି ଗାଡ଼ି ସ୍ପିଡ ବନ୍ଦ, ଏଠି କ୍ରସିଂ ଅଛି, ସ୍ଲୋ ସ୍ଲୋ।
ଭାଇ ମାଉସୀକି 500 ଟଙ୍କା ଦେଲେ ଆଉ ମେଡ଼ିକାଲ ନେବା କଥା କହିଲେ। ଯାଉଛୁ, ଯାଉଛୁ, ରହିଲୁ ରହିଲୁ। ଉତ୍ତରା ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଶଳା ଭିଣେଇ ଦି ଜଣ ରିପୋର୍ଟର ହେଇକି ଗାଡ଼ି ଚଲାଉଛୁ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Deepu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଫେସ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଅଛନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ, ସରି, ଆପଣମାନଙ୍କୁ ନୁହଁ, ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଭାଇ ଭଉଣୀମାନେ, ଆଉ ବର୍ତ୍ତମାନ ପାଇଁ ହେଇଗଲା 10ଟା, କରେକ୍ଟ 10ଟା ବାଜିଲା। ଏବେ ଗଜରାଜକୁ ଧରିକି ଚାଲିଲି ମୋ କର୍ମକ୍ଷେତ୍ରରେ। ଆଉ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ମୁଁ ତ ଫାଷ୍ଟ ଆସିକି ମାଆଙ୍କ ପାଖରେ ବ୍ଲଗ୍ ବନାଏ, ଆପଣମାନେ ଜାଣିଛନ୍ତି। ମାଲୋ, ସାରା ବିଶ୍ୱର କଲ୍ୟାଣ କରେ, ସାରା ସଂସାରକୁ ଉଦ୍ଧାର କରେ, ତୁ ହିଁ ଏକୁଟିଆ ସାହା, ସାରା ସଂସାରକୁ ଉଦ୍ଧାର କରିବୁ। ଏବେ ଯାଉଛି ଗଜରାଜକୁ ଧରିକି। ଆଉ ଯିବା ଭିତରେ ସକାଳୁ ରେଡ଼ି ରାଡ଼ି ହେଇଯାଇଛି। ଆଉ ନଟିଆ ଆମର ନଟ, ଯେଉଁ ନଟୁ ଇଏ କରନ୍ତି, ସେ ବର୍ତ୍ତମାନ ବି ଟ୍ରେନିଂରେ ଅଛି। ଟ୍ରେନିଂ ସେ ସିଟ୍ଟାକୁ ସଜାଡ଼େ। ଆଉ ଏବେ ଗଜରାଜକୁ ଧରିକି ଯାଉଛି। ଆଉ ଗାଡ଼ି ଧୂପ ଦିଆ ଦେଇ ହେଇଯାଇଛି। ଯିବା, ସେ ଧୂପକାଠି ଦୁଇଟା ଆଗ ନୁହଁ, ଚପଲ ଖୋଲିକି ଆଣିଲୁ, ଏଠି ମରା ହବ। ଏଠି ଆଗରେ ନୁହଁ, ଏଠି ମରା ହବ। ହଁ, ହ୍ୟାଲୋ। ଆଉ ଗାଡ଼ି ଆଜି ମୁଁ ଧୂପ ଦେଇନି, ଆଜି ଆମ ସାନ ବୋହୂ ଧୂପ ଦେଇଛନ୍ତି। ଦୁଇଟା ଆଣେ। ଧୂପ ଲାଗିଲା ଏଠି ଭିତରେ। ଠିକ୍ ଅଛି ଭାଇ ଭଉଣୀମାନେ, ଏବେ ଚାଲିଲି ଷ୍ଟାଣ୍ଡକୁ। ଦେଖା ହେବ ଷ୍ଟାଣ୍ଡରେ କେମିତି କ'ଣ ଆଜି ଗଜରାଜ ଗଡ଼ୁଛି, ଆଉ ଜଗନ୍ନାଥ ପ୍ରଭୁ ମା ମଙ୍ଗଳା ଆଜି କୁଆଡ଼େ କ'ଣ ବେପାର କରୁଛନ୍ତି ଦେଖିବା ନା କ'ଣ? କ'ଣ କ'ଣ? ଚପଲଟାକୁ ଝାଡ଼ିକି ବସିବ ହେଲା। ଭାଇମାନେ, ଆସିକି ମୋ ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ ଷ୍ଟାଣ୍ଡର ତ ଦୁର୍ଗା ପୂଜା ଆଇଲାଣି, ମାନେ ହାଲତଟା ପୁରା ଅଲଗା ପ୍ରକାର ହେଉଛି। ସାର୍ ମାନେ ସବୁ ଠିଆ ହେଇଛନ୍ତି ଚେକିଂରେ। ଆଉ ଏଠି ଗାଡ଼ି ଗଜରାଜ ଦେଖନ୍ତୁ କେମିତି ଠିଆ ହେଇଛି। ମାନେ ଏମିତି ଠିଆ ହେବା କଥା ଏ ଦୁର୍ଗା ପୂଜା ପାଇଁ, ମାନେ ଏ ସାଇଡ଼୍ରେ ଠିଆ ହେଉଛି। ତାପରେ ବି ଭରସା ନାହିଁ, କେତେବେଳେ ସେ କହିବେ ଗାଡ଼ି କାଢ଼ିଦିଅ, ଆମେ କାଢ଼ିବାକୁ ବାଧ୍ୟ। ଆଉ ଷ୍ଟାଫ୍ ମାନେ ଭଲ ଷ୍ଟାଫ୍ ଗୋଟେ ଗୋଟେ ଆସନ୍ତି ଏଠି, ମାନେ ଖରାପ ଷ୍ଟାଫ୍। ଆଉ ତ ଭଲ ଷ୍ଟାଫ୍। ଦେଖିବା ଗଜରାଜ ଆଜି କେମିତି କ'ଣ କୁଆଡ଼େ ଆମକୁ ଗଡ଼ଉଛି ନା କ'ଣ। ସିଏ କହୁଛି କି ତାକୁ ମୁଁ ସବୁବେଳେ ଅପମାନ କରୁଛି। ଭାଇ, କୁଆଡ଼େ ଯିବ? ଧଉଳି ମନ୍ଦିର ତ ହଳିକିଆ ତ ବୁଲିବେ। ଆଉ ମନ୍ଦିର ମନ୍ଦିର ଘର ଦ୍ୱାର ଛାଡ଼ିକି ସବୁ ବୁଲିବେ।
ଖଣ୍ଡଗିରି।
ଖଣ୍ଡଗିରି। ଆଉ ଭାଇ, କ'ଣ ଖବର? ଆଉ ସାର୍ ମାନେ ସବୁ ଠିଆ ହେଇଛନ୍ତି, ଦେଖିବା ଟିକେ କଳ୍ପନା ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ ଏବେ ସବୁ ଦୁର୍ଗା ପୂଜା ପାଇଁ ସବୁ ଚେକିଂ ଚାକିଂ ଜୋରଦାର ଚାଲିବ, କାହିଁକିନା ଚୋର ଯେଉଁ ଚୋର ପୋଲିସ ସବୁ ଏବେ ଖେଳ ଚାଲିବ, ଯେଉଁ ଦାଗିମାନଙ୍କୁ ସବୁ ଭିତରକୁ ନେଇଯାଆନ୍ତି ଏଇ ଟାଇମ୍ରେ। ଠିକ୍ ଅଛି ଭାଇମାନେ, ଦେଖିବା ଆଜି ବେପାର ପଟା କେମିତି ହେଉଛି ଦେଖିବା। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ।
One hour later.
ଭାଇମାନେ, ଷ୍ଟାଣ୍ଡକୁ ଆସି ବସିଥିଲି। ବସିଲା ପରେ ଭଉଣୀମାନେ ଆସିଛନ୍ତି, ଆଉ ତାଙ୍କୁ ଏବେ ମାର୍କେଟ ନେଇକି ଯାଉ ଛାଡ଼ିବା ପାଇଁ। ଭଉଣୀମାନେ, କେଉଁଠୁ ଆସିଛ? ଉତ୍ତରା। ଆମ ଲୋକାଲର ଭଉଣୀମାନେ। ଆଉ ତାଙ୍କୁ ଏବେ ନେଇକି ଯାଉଛି ମାର୍କେଟ ବିଲ୍ଡିଂ ଛାଡ଼ିବା ପାଇଁ। ଭାଇମାନେ, ରାଜଧାନୀ ବୁଡ଼ିଗଲା ବର୍ଷାରେ, ରାଜଧାନୀ ବୁଡ଼ିଲା। ବର୍ତ୍ତମାନ ପାଇଁ ରାଜଧାନୀ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆମେ କ'ଣ କରିବୁ, ଚାଲିଛୁ ବର୍ଷାରେ ବି ଆମେ ଚାଲିଛୁ ନା। ହଁ, ହେଲା ନାହିଁ, ହେଲା ନାହିଁ। ଭାଇ ଆଇଲେ କହୁନୁ, କିଏ ଆଇଲେ? ବର୍ଷା ଆଇଲା। ହେଲା ନାହିଁ, ହେଲା ନାହିଁ, ବର୍ଷା ଆଇଲା। ଓ କି ପବନ, ମାଇ ଗଡ୍! ନା ବଢ଼ିଆ ଲାଗୁନି? ଆଉ ବର୍ତ୍ତମାନ ପାଇଁ ଭାଇମାନେ, ଆମେ ମୋହନ ସରକାରଙ୍କ ଘର ପାଖରେ ପହଞ୍ଚିଗଲୁ। ମୋହନ ବାବୁଙ୍କ ଘର, ଆମର ଯେଉଁ ନ୍ୟୁ ସରକାର ମୋହନ ସରକାରଙ୍କ ଘରଠୁ ଆମେ ଲେଫ୍ଟ ଯିବା। ଏଇଟା ଦେଖିପାରୁଥିବେ, ଏଇଟା ମୋହନ ସରକାରଙ୍କ ଘର, ଏଇଟା ମୋହନ ସରକାରଙ୍କ ଘର। ଏଇଟା ସାଇକି ଚାଲିଛି ଏଠି ବାଟ ଏପଟେ। ଦିଅ ଦିଅ, ଧର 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 ଧର, ଉପରକୁ ଦେଖେଇକି ଧରୁନ, ଉପରକୁ, ଏତେ ଉପରକୁ, ଏଇଠି ଧର ଏମିତି। ଆଉ ସେଥିପାଇଁ ମୋହନ ବାବୁଙ୍କ ଘର ସେପଟେ ବୋଲି, ଘର ସେପଟେ ବୋଲି ଏପଟେ ଆମର ବୁଲେଇକି ଆଇଲୁ, କାହିଁକିନା ଏଠି ରାଲି କରୁଛନ୍ତି। ମାଷ୍ଟରମାନଙ୍କର ଏତେ ଟଙ୍କା ସାଲେରୀ ହେଇକି ବି ସେ ରାଲି।
ଫେରେ ତାଙ୍କୁ କ'ଣ ଦରକାର? ମାଷ୍ଟର କେତେ କିଏ ତ ଆଉ ଆମକୁ ଯଦି କିଏ କ'ଣ ଦଅନ୍ତେ, 20-30 ହଜାର ଯଦି ମୁଁ ଦରମା ପାଆନ୍ତି, ମୁଁ ଆଉ ରାଲି ଫାଲିକି ଆସନ୍ତିନି। ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କରିକି ବି ସବୁ ରାଲିକି ଆସୁଛନ୍ତି। ଆମେ ତ ଅଟୋ ବାଲା କାହିଁ ରାଲିକି ଆସୁନୁ? ଦେଖିବା ତ କେଉଁ ରେଟ୍ରେ ରାଲିରେ ଠିଆ ହେଇଛନ୍ତି। ବର୍ଷା ହେଉଛି, ଖାଲି ଛତାମୟ। ଦେଖିପାରୁଛ, ଛତା ଧରିକି ରାଲିରେ ଠିଆ ହେଇଛନ୍ତି ସବୁ ତ ମାଷ୍ଟରମାନେ। ଆଉ ମାନେ ବର୍ଷାରେ ଏଠି ଖାଲି ରାଲି ଚାଲିଛି, ରାଲି। ଦେଖ ଏପଟେ ଧର ହ୍ୟାଣ୍ଡେଲ। ଦେଖିପାରୁଥିବେ କୋଉ ଭଳିଆ ରାଲି କରୁଛନ୍ତି ବର୍ଷାରେ। ତା ବାହାରେ ଦେଖିପାରୁଥିବେ ଯୋଉ ରାଲି ଚାଲିଛି। ଭାଇମାନେ, ଦେଖିପାରୁଥିବେ କୋଉ ରେଟ୍ରେ ବର୍ଷା ହେଇଛି, ପୁରା ପବନ ଘଡ଼ଘଡ଼ି। ପବନ ତ ହେଇନି, ଘଡ଼ଘଡ଼ି ମାରିଲାଣି ନା କଣ ଭାଇ?
ମୁଣ୍ଡ ଉପରେ ପଡ଼ିଯିବ ବୋଲି ଭୟ ଲାଗୁଛି।
ମୁଣ୍ଡ ଉପରେ ପଡ଼ିଯିବ, ମୁଣ୍ଡ ଉପରେ ପଡ଼ିଯିବ ବୋଲି ତାକୁ ଡର ଲାଗୁଛି। ଆମେ ଯାଉ ଏବେ ମାଷ୍ଟର କ୍ୟାଣ୍ଟିନ୍ ଅଛୁ, ଦେଖିପାରୁଥିବେ। ଆଉ ଲୋକମାନେ ସବୁ ବର୍ଷାରେ ଭିଜିଗଲେଣି। ବର୍ଷା କୋଉ ରେଟ୍ରେ ହେଉଛି, ଆମେ ତ ବଇଛୁ। ଆଉ ଦେଖିପାରୁଥିବେ, ହାଲା ନାହିଁ, ହାଲା ନାହିଁ, ଘଡ଼ଘଡ଼ି ଆଇଲା। ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଶୋଳା ଭିଣେଇ ଦୁଇ ଜଣ ରିପୋର୍ଟର ହେଇକି ଗାଡ଼ି ଚଲାଉଛୁ। ବର୍ଷା କେମିତି ହେଉଛି ଦେଖିପାରୁଥିବେ, ଭରା ବର୍ଷା ନା କ'ଣ?
ପ୍ରବଳ ବର୍ଷା।
ଆଉ ବର୍ଷାରେ ଆମେ ବର୍ତ୍ତମାନ ପାଇଁ ଭିଜୁଛୁ। କ୍ୟାମେରାକୁ କିନ୍ତୁ ଦୁଇ ଜଣ କୁଣ୍ଡିଆ କୁଣ୍ଡି କରିକି ଧରିଛୁ, କାଳେ ବର୍ଷାରେ କ୍ୟାମେରା ଓଦା ହେଇଯିବ। ଚୁଙ୍ଗୁଡ଼ି, ଏ ଚୁଙ୍ଗୁଡ଼ିର ଗଳି ପଇଲା ଭାଇମାନେ, ଚୁଙ୍ଗୁଡ଼ିର ଗଳି ପଇଲା, ଚୁଙ୍ଗୁଡ଼ିର ଗଳି ପଇଲା, ଚୁଙ୍ଗୁଡ଼ିର ଗଳି ପଇଲା, ଚୁଙ୍ଗୁଡ଼ିର ଗଳି ପଇଲା। ଆରେ ଗାମୁଛାଟା ଦେଖାଯାଉଛି, ଉପରକୁ ଟିକେ ଯେମିତି ରଖିବା କଥା ରଖେ। ହଁ, ଓଲା ବଗିଆ ଭଳିଆ ହେଲୁ। ଆଉ
ଅଟୋ ରାଇଡ୍।
କ'ଣ ଅଟୋ?
ଅଟୋ ରାଇଡ୍ ଅଛି।
ବର୍ଷାରେ।
ଭାଇମାନେ, ଦେଖିପାରୁଥିବେ, ଏ ମାଉସୀ ଜଣଙ୍କ ବାଟରେ ଯିବା ଭିତରେ ତାଙ୍କୁ ଆମ କଳ୍ପନା ଛକରେ ଆକ୍ସିଡେଣ୍ଟ ହେଲା। ଆଉ ଆକ୍ସିଡେଣ୍ଟ ହେଲା ପରେ ମୁଁ ଆଣିକି ତାଙ୍କୁ ବରଫ ଫରଫ ମାରୁଛି। ଆଉ କ'ଣ ଆଗକୁ ହେଉଛି ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ମାଉସୀ, ଇଏ ତଳେ ପୁରେଇ ଦିଅ, ପୁରେଇ ଏଇଠି ଘଷୁନ, କିଛି ହବନି, ଘଷୁନ ତମ ନାଇଁ, ହବନି।
ଉପରେ ହବ। ଭାଇ, ଟିକେ ତାଙ୍କ କଥା ବୁଝ, ବୁଢ଼ୀ ଲୋକ, ବୟସ୍କ ଲୋକ ହେଲା।
ଭାଇ, ସେ ଗରିବ ଲୋକଟା,
ଟିକେ ମେଡ଼ିସିନ ଯାହା ପଡ଼ିବ, ଟିକେ ପେନ୍ଟା କ୍ଲିୟର ହେଇଯିବ। ଆଉ
ଭାଇ, ଗୋଟେ ଫୋନ୍ ପେ କରିଦିଅ। ଭାଇ, ଚାଲିକି ଯାଉଛି ଲୋକମାନେ, ତମେ ବାଡ଼େଇଲ ମାନେ ତମର ଗୋଟେ ଭୁଲ ହବ, ବୁଝିପାରୁଛ ନା ନାଇଁ? ଯେତେ ଠିକ୍ ଥିଲେ ବି ଗୋଟେ ବୁଢ଼ୀ ଲୋକଟା, ମୋ କଥା ଶୁଣ, ଆମେ କିଛି କରିବୁନି ନା।
ଯାହା ହେଇଛି
ପିସିଆରକୁ ଡକା ହବ। ଏଇଠି ସାର୍ ଆଇଲଣି, ଟ୍ରାଫିକ୍ ସାର୍ ଆଇଲଣି, ପିସିଆରକୁ ଡାକି
କିଛି ନାହିଁ, ତାଙ୍କୁ କିଛି ଦେଇଦିଅ, ସେ ତାଙ୍କର ମେଡ଼ିସିନ କରିଦେବା। ଆଉ
ଆଉ ଦେଇଦିଅ, ସେ ଗୋଟେ ଗରିବ ଲୋକ, ତମେ ଖୁସିରେ ଦେଇଦେବା କଥା।
ଗୋଟେ 500 ଦେଇଦିଅ, ସେ ତାଙ୍କର ଟ୍ରିଟମେଣ୍ଟ କରିଦେବେ।
ମେଡ଼ିକାଲ ଯିବେ, ଦେଖାଇ ଦେଖି କରିକି ଆସିବେ।
ପିସିଆର ଆଇଲେ କେତେ କୋଉଠି ଓଡ଼ିଆ ହବ?
ମେଡ଼ିକାଲ ନେଇଯାଉ।
ମେଡ଼ିକାଲ ନେଇଯାଅ, ଟ୍ରିଟମେଣ୍ଟ କରିଦିଅ।
ଭୟ କରିଗଲା।
ଚାଲ, ମାଡ଼ଟା ଜୋର ହେଇଛି, ଟିକେ ଚାଲ।
ତମେ ଛିଡ଼ା ହେଲ,
ଟିକେ ନିଜେ ଠିଆ ହୁଅ।
ଠିଆ, କିଛି ନାହିଁ, କିଛି ହବନି।
ଭାଇ, ଟିକେ ଚାଲ, ତମେ ଚାଲ।
ଛିଡ଼ା ହେଲ ଟିକେ ଧୀରେ ଧୀରେ।
ମେଡିସିନ ଖାଇବ ଯା।
ମୋ ହାତ ଧର।
ଖାଇନା କ'ଣ?
ବିନ୍ଧା ଟିକେ ହେଇଥିବ, ମେଡ଼ିକାଲ
ଖାଇବାକୁ ପଡ଼ିବ।
ରହ, ସେ ଧରୁଛି, ରହ।
ରହିଯାଅ ଟିକେ।
ଆରେ ନାଇଁ, ଉଠା ନା, ଆରେ ଧରୁଛି, ଜାଣିପାରୁନ।
ହଁ, ସେ ଛିଡ଼ା ହେଇପାରୁଛି କି ଦେଖୁଛି, ଛିଡ଼ା ହେଇପାରୁଛି।
ଛିଡ଼ା ତମେ ଗୋଟେ କାମ କର, କ୍ୟାପିଟାଲ ହସ୍ପିଟାଲ ନେଇକି ଚାଲ। କାହିଁକିନା ବୁଢ଼ୀ ଲୋକ ଭାଇ, ଭାଙ୍ଗି ଯାଇଥିବ ଦେଖିଲା। ତୁମେ ହଉଛୁ ବଡ଼ ଜୋରେ।
ନା, ଟିକେ ଦେଖେଇଦେଲେ ଭଲ ବେଟର ମେଡ଼ିକାଲ।
ମେଡିକାଲ ପଳାଅ ଟିକେ।
ଆରେ ମାଉସୀ, ବୁଝିପାରୁନୁ, କାଲି ସକାଳୁ ଚାଲି ପାରିବୁନି। ହଉ ଭାଇ, ଯଦି ଭଲ ଅଛନ୍ତି ତମେ ଖୁସିରେ ହେଲା, 500 ଟଙ୍କା ଦେଇଦିଅ, ସେ ମାଉସୀଟାକୁ ଭଲ କରିବେ। ଯାହା ଗରିବ ଲୋକ ଭାଇ, ହେଲା, ମନରେ କିଛି ଭାବନି ଭାଇ, ହେଲା। ବଡ଼ ବିପଦରୁ ତମେ ରକ୍ଷା ପାଇବ।
ଭାଇ, ଜୋର ହେଇଥାନ୍ତା,
ହଁ, ବୁଢ଼ୀ ଲୋକଟା ଭାଇ, ଅସୁବିଧା।
ହଁ, ପୁରା ଦର୍ଜ ହେଇଯିବ। ଏଇନା ଭଲ ଅଛି, ଶୁଣ ଭାଇ, ଏଇନା ଭଲ ଅଛି, ସକାଳକୁ ଆହୁରି ଦର୍ଜ ହେଇଯିବ ଜୋରେ, ସେ ବୁଢ଼ୀ ଲୋକ ଉଠି ପାରିବନି।
ହଁ, ଠିକ ଅଛି।
ଦେଇଦିଅ ମାଉସୀ, ଦେଖ ଭାଇ 500 ଟଙ୍କା ଦେଲେ, ହେଲା।
ଆରେ ଭାଇ, 200 ଟଙ୍କା ଭାଇ, ତମେ ନେଇଯାଅ ମେଡ଼ିକାଲ।
ଛାଡ଼।
ମେଡ଼ିକାଲ ନେଇଯାଅ, ମେଡ଼ିକାଲ ନେଇଯାଅ, ମେଡ଼ିକାଲ ନେଇଯାଅ।
100 ଟଙ୍କା ଦେଇଦିଅ, 100 ଟଙ୍କା ଦେଇଦିଅ।
ସେ ମେଡ଼ିକାଲ ନେଇଯାଅ, ଭଲ ହବ।
ଗାଡ଼ି ଭାଙ୍ଗିଗଲା।
ତମ ଗାଡ଼ି ଭାଙ୍ଗିଲେ କଣ ଅଛି ଭାଇ? ଆରେ ଭାଇ, ତମ ଗାଡ଼ି ଭାଙ୍ଗିଲେ କଣ ଅଛି? ସେ ଲୋକ ତ ମତେ ନା। ହଁ, ମଣିଷ ଆଗ ନା ତମ ଗାଡ଼ିଟା ଆଗ?
ସେଇଟା କିଏ ବୁଝିବେନି।
ତମ ଗାଡ଼ି ଭାଙ୍ଗିଲେ ତମ ମଣିଷର ଆଗ ମଝିରେ ତମ ଗାଡ଼ିଟା ଆଗ।
ଆପଣ ଥାନାକୁ କଣ ଫୋନ ଏଇଟା
କରିବେ?
ଭାଇ, ମୋ କଥା ଟିକେ ଶୁଣିବ?
ହାଇୱେ ନୁହଁ, ଏଠି ଗାଡ଼ି ଏଠି କ୍ରସିଂ ଅଛି, ସ୍ଲୋ କ୍ରସ୍ କଲେ ହବନି। ଶୁଣନ୍ତୁ, ସାର୍ କ'ଣ କହୁଛନ୍ତି ଶୁଣନ୍ତୁ। ସେ କ'ଣ ପୋଲିସ ଥାନାକୁ ଫୋନ୍ କରିଛନ୍ତି।
ସେତେବେଳେ
ହଁ,
କେତେ ଜୋର ସାଉଣ୍ଡ ହେଇଛି।
ଜାଣିଛି, ତାକୁ 500 ଟଙ୍କା ଦେଇକି
ଭାଇ, ତମେ ଜାଣିବ ତାଙ୍କର କେହି ନାହାନ୍ତି, ତମେ
ଆରେ ଟିକେ ରହିଯାଅ, ସିଏ କହୁଛନ୍ତି ଥାନାକୁ ଫୋନ୍ କରିଦେଇଛନ୍ତି। ଠିକ୍ ଅଛି।
କଥା ବୁଝିଲି। 500 ଟଙ୍କା ଦେଲେ ତୁମ ଆଠି କାନ୍ଦୁ କଣ ହେଇଛି?
ଭାଇ, ବର୍ତ୍ତମାନ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ଭାଇ ସେ ମାଉସୀକି 500 ଟଙ୍କା ଦେଲେ ଆଉ ମେଡ଼ିକାଲ ନେବା କଥା କହିଲେ, କିନ୍ତୁ ମାଉସୀ ମନା କଲେ। ଭାଇକି ଏତିକି ଧନ୍ୟବାଦ ଦେଉଛୁ ଆମେ ତ ଅଟୋ ଭାଇ ମାନେ ଧନ୍ୟବାଦ ଦେଉଛୁ। ଭାଇ ତାଙ୍କ ମାନବିକତା ସହ 500 ଟଙ୍କା ଦେଇଗଲେ। ମାଉସୀ ଯେତେବେଳେ କହିଲେ, ସେ 500 ଟଙ୍କା ଦେଲେ। ଦେଇଗଲେ, ଆଉ କିଛି ନାହିଁ। ଭାଇ ସେ ତାଙ୍କର ଯିବେ। ତମର ଭୁଲ, ସେ ବାଇକ୍ ନେଇକି ଯାଉଥିଲେ, ତମେ ଚାଲିକି ଯାଉଥିଲ, ଠିଆ ହେଇଗଲ, ସେ ଭାଇ ଯାହା କହୁଛନ୍ତି। ହେଲା କି? ତମେ ଏବେ ରେଡ଼ି ତ? ମେଡ଼ିସିନ ଖାଇବ ତ? ଲିଙ୍ଗରାଜଙ୍କ ରାଣ ପକେଇଲେ ଖାଇବ ତ? ପିଲା ରାଣ ପକାଉନି। ହଉ, ଠିକ୍ ଅଛି। ତମେ କିଏ? ତମର କ'ଣ ହବ? କ'ଣ ହବ ଇଏ? ସେ ଭାଇ ବି 200 ଟଙ୍କା ଦେଲେ। ତା ଭାଇ ଜଣେ ପବ୍ଲିକ ଭାଇ ବି ଜଣେ 200 ଟଙ୍କା ଦେଲେ।
ରାସ୍ତାଟା ଫାଙ୍କା ହେଲେ ଯିବ, ଏମିତି ତମେ ତ ଚାଲି ପାରିବନି, ତମେ କାଇଁ ପଶି
ଭାଇମାନେ, ସେ ଲୋକ ତ ଗାଡ଼ି ବାଡ଼େଇଲା, ଯାହା ଭୁଲ ଭାଲ ହେଇଥିଲା, ମାଉସୀଙ୍କର ଭୁଲ କି ତାଙ୍କର ଭୁଲ, ମାଉସୀ ଚାଲିକି ଯାଉଥିଲେ, ସେ ଭାଇ ବାଡ଼େଇ ଦେଲେ। ତାଙ୍କୁ ଏବେ ନେଇକି ଯାଉଛି ମୋ ଘର ପାଖକୁ ତାଙ୍କର ଛାଡ଼ିବାକୁ। ମାଉସୀ, ଘରଟା କୋଉଠି?
ଆଉ ସେ ଲିଙ୍ଗରାଜ ମନ୍ଦିର ପାଖରେ, ପୋଖରୀ ପାଖରେ।
ବିନ୍ଦୁସାଗର ପାଖରେ?
ହଁ।
ଆଚ୍ଛା। ଆଉ ମାଉସୀକି ନେଇକି ଯାଉ ଛାଡ଼ିବା ପାଇଁ, ଛାଡ଼ିକି ଆସିଲେ କଥାବାର୍ତ୍ତା। ଆଉ ସେ ତ ଚାଲି ପାରୁନାହାନ୍ତି ନା, ଆଉ ଆମେ କହିଲୁ ହସ୍ପିଟାଲ ନେବାକୁ, ସେ କାହିଁ କହିଲୁ, ମାଉସୀ କହିଲେ ନାଇଁ ହସ୍ପିଟାଲ ନୁହଁ, ମୋତେ ମୁଁ ନିଜେ ହସ୍ପିଟାଲରୁ ମେଡ଼ିସିନ ନେଇ ଆସିବି। ଆଉ ତାଙ୍କୁ ସେଥିପାଇଁ ଆମେ ଧରିକି ପଳେଇ ଆସିଲୁ ଆଉ ନେଇକି ଯାଉଛି। ଆଉ ଯେତେବେଳେ ମାଉସୀଟା ପଡ଼ିଛି, ଆଉ କ'ଣ କରିବା, ନେଇକି ଛାଡ଼ିବାକୁ ପଡ଼ିବ ନା। ଆଉ ନେଇକି ଯାଉ, ଛାଡ଼ି ଦେଇକି ଆସିବି, ମନ୍ଦିର ପାଖକୁ ଯାଉଛି। ଭାଇମାନେ, ବର୍ତ୍ତମାନ ବି ମାଉସୀକି ଆଣିକି ତାଙ୍କ ଘରେ ଛାଡ଼ୁଛୁ। ଆଉ ଝିଅ ପୁଅ ଘରେ ଆଉ ଚାଲିପାରିବ ନା ନେଇଯିବି? କୋଉଠି ଗଲ ଘର? ଚାବିଟା ଅଫ୍ କରିଦିଅ। କୁଆଡ଼େ ଯାଇଛନ୍ତି କହିଲୁ? କୋଉଠି ଘରେ କିଏ ଅଛନ୍ତି? ଏଇ ଘର, ଏଇ ଘର ନା କୋଉ ଘର? ଗାଡ଼ି ବାଡ଼େଇ ଦେଲା, ଗାଡ଼ି ବାଡ଼େଇ ଦେଲା।
କୋଉଠି?
କଳ୍ପନାରେ।
ରାଗରେ ମନ ଖରାପ କରିକି ଯାଇଛି, ଆଉ କଣ? ରାଗିକି ସେ ପଳେଇ ଯାଇ ହେଲା, ଆଉଥିଲେ ତାଙ୍କ ପାଠ ନେଇଗଲା।
ଗାଡ଼ି ବାଡ଼େଇ ଦେଲା।
ରାଗରେ ପଳେଇଲା।
ତାଙ୍କୁ ମେଡ଼ିକାଲ ଯିଏ ଗାଡ଼ି ବାଡ଼େଇଲା, ସେ ପଇସା ତାଙ୍କୁ 500 ଟଙ୍କା ଦେଇଛନ୍ତି, 500 ଟଙ୍କା ଦେଇଛନ୍ତି। ତାଙ୍କୁ ମେଡ଼ିକାଲ ନେଇକି ଯିବ।
ମେଡିକାଲ ନେଇକି ଯାଅ ଟିକେ, ମେଡିକାଲ। ଆଜ୍ଞା।
କିନ୍ତୁ ମାଉସୀ ମନା କଲା, କହିଲେ ମୁଁ ଘରକୁ ପଳେଇବି।
କାହିଁକି ଘରକୁ ଗଲେ ଯାଇଥାନ୍ତେ ବୁଢୀ ମେଡିକାଲ?
ବୟସ୍କ ଲୋକ ହେଲେଣି ନା।
ସେଇ ଅଟୋରେ ନେଇକି ପଳେଇଥିଲେ ତ ଭଲ ହେଇଥାନ୍ତା।
ସିଏ ପିଲା ବି କହୁଥିଲା, ଆମେ ତାକୁ ଧରିଥିଲୁ।
ଭଲ ହେଇଥାନ୍ତା, ଏ ପୁଅ ବେକାର ଘରକୁ ଆଉଛି। ଏ ଖର୍ଚ୍ଚ କିଏ ଦବ? ସେଠି ଟଙ୍କା ସବୁ ଦେଇଥିଲା।
ଇଏ କ'ଣ হবে ତମର?
ଆମ ମା, ଆମେ ତା ଦି ଭଉଣୀ, ଦି ଭଉଣୀ।
ଭାଇମାନେ, ବର୍ତ୍ତମାନ ବି ମାଉସୀଙ୍କୁ ଆଣିକି ତାଙ୍କ ଘରେ ଛାଡ଼ିଦେଲୁ, ତାଙ୍କ ଝିଅମାନେ ସବୁ। ଆଉ ଛାଡ଼ି ଦେଇକି ଏବେ ଆମେ ଯିବୁ। ତାଙ୍କ ମୋତେ ଲାଗୁଛି କି ତାଙ୍କ ଗୋଡ଼ ଫୋଡ଼ କ'ଣ ଫ୍ରାକ୍ଚର ହେଇଯାଇଛି। ଆଣିକି ଏବେ ଛାଡ଼ିକି ତାଙ୍କୁ ଯାଉଛୁ। ତାଙ୍କୁ ଏଇଠି ଗୋଟେ ଚେୟାର ଫେୟାର ପକେଇକି ବସାଅ। ବରଫ ଅଛି? ବରଫ ଅଛି ଭଉଣୀ? ବରଫ?
ବରଫ ଆଜ୍ଞା ନାହିଁ।
ତମର ଫ୍ରିଜ୍ ନାହିଁ?
ନାଇଁ, ଆମର ଫ୍ରିଜ ନାହିଁ। ଆମେ ତ ଗରିବ ଲୋକ, ଆଉ
ଦୋକାନରେ ବରଫ ତ ନେଇ ଆସିବ।
କ'ଣ?
ଘରକୁ ନେଲେ ତାଙ୍କର ବର୍ଷ ତା ଗୋଡ଼ କଣ ହେଇଛି, ମୁଁ ଦେଖା ଗଲିଣି।
ସେଇଠି ଭଉଣୀ, ତାକୁ ଏଇଠି ବସେଇ ଦିଅ। ମୁଁ କହୁଛି ମାଉସୀ, ପଳେଇବା ମେଡ଼ିକାଲ। ମାଉସୀ ମନା କଲା, କାହିଁକିନା ସେ ଲୋକକୁ ଆମେ ଧରି ମାଉସୀ, ଯାଉଛୁ? ହଁ, ଯାଉଛୁ। ହଁ, ଯାଉଛୁ। ରହିଲୁ, ରହିଲୁ। ହଁ, ତମେ ମେଡ଼ିକାଲ ନେଇକି ଯିବ ହେଲା। ହଁ, ବାଇକଟା ବାଡ଼େଇଲା ନା, ସେ ଛୁଆଟା ଯାଉ, କିଛି ହେଇନି, କୋଉଠି ହେଇନି। କଳ୍ପନା, କଳ୍ପନାରେ।
ଯାଉ ହରି ମାଉସୀକି ନେଇକି ହେଲା।
ହେଲା, ହଉ ଭାଇମାନେ, ଆମେ ଏବେ ଯାଉଛୁ। ହେଲା, ଆସ, ବନ୍ଦ କରିଦିଅ।
ଆଉ ବେପାର।
2 hours later.
ଭାଇ ଭଉଣୀମାନେ, ମୁଁ ଭଡ଼ା ଛାଡ଼ିକି ପଳେଇ ଆସିଲି ଆଉ ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି। ମୁଁ ମାନେ ବେପାର ସାରିକି ପଳେଇ ଆସିଲି ଘରକୁ। ଘରେ ଆସି ଖାଇନଥିଲି, ଖରାବେଳେ କିଛି ଖାଇନଥିଲି ଆଉ ଭୋକ ଲାଗୁଥିଲା। ଖାଇଦେଇକି ଟିକେ ଗଡ଼ପଡ଼ ହେଉଥିଲେ। ଦିନ ଯାକ ଖଟିବ ମାନେ ଟିକେ ରେଷ୍ଟ ନ, ଦେହକୁ ଟିକେ ରେଷ୍ଟ ମାନେ ନଦେଲେ କେମିତି ଲାଗିବ? ଆଉ ରେଷ୍ଟ କରିକି ଏବେ ଆପଣମାନଙ୍କ ସହିତ କଥା ହେଉଛି।
ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓକୁ। ଚ୍ୟାନେଲକୁ ନୂଆ କରିକି ଆସନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି ଭାଇ ଭଉଣୀମାନେ, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।